ମୁଁ କହିବି ଆମ ଉଜ୍ଜଳା ଦିଦିଙ୍କ କଥା, ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଆଉ ଦେଖନ୍ତୁ ଉଜ୍ଜଳା ଦିଦିଙ୍କ ଦୁଃଖ, ଶୁଣନ୍ତୁ ଦିଦିମାନଙ୍କର ଦୁଃଖର କାହାଣୀ। ଓଡ଼ିଶାରେ 10,000 ଉଜ୍ଜଳା ଦିଦି ନିଯୁକ୍ତି କରିଥିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଜ୍ଜଳା ଯୋଜନାର ଅଗ୍ରଗତି ପାଇଁ ଏବଂ ମହିଳା ବିକାଶର ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପ୍ରତି ପଞ୍ଚାୟତରେ ଜଣେ ଦୁଇ ଜଣ ଲେଖାଏଁ କାର୍ଯ୍ୟରତ ରହିଲେ ଉଜ୍ଜଳା ଦିଦି। କିଛି ମାସ କାମ କରି ଏମାନେ ଆଜି କର୍ମହୀନ ହୋଇ ଘରେ ବସି ରହିଛନ୍ତି। ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 6 ବର୍ଷ ଆଗରୁ ଏହିମାନଙ୍କୁ ଶପଥ ପାଠ କରାଇଥିଲେ କାର୍ଯ୍ୟ କରିବାକୁ। ଓଡ଼ିଶାର ସମସ୍ତ ଉଜ୍ଜଳା ଦିଦିମାନଙ୍କୁ କେନ୍ଦ୍ର ସରକାରଙ୍କ ନିଯୁକ୍ତି ପାଇଥିବା ଉଜ୍ଜଳା ଦିଦି ଏବେ ବେକାରୀ। ସେହିମାନଙ୍କୁ ଏବେ କେହି ଚିହ୍ନିବା ପରିସ୍ଥିତିରେ ନାହାନ୍ତି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦେଶର ବିକାଶ ପାଇଁ ଆହ୍ୱାନ ଦେଇ ଚାଲିଛନ୍ତି, ବିଦେଶକୁ ଯାଇ ପ୍ରଶଂସା ସାଉଁଟିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ନିଜ ଦେଶରେ ନିଜେ ନିଯୁକ୍ତି କରିଥିବା ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟରତ ନକରି ବେକାର କରି ବସାଇଛନ୍ତି। ଓଡ଼ିଶାର ସରଳ ଉଜ୍ଜଳା ଦିଦି ମାଆମାନଙ୍କୁ କାର୍ଯ୍ୟରତ ଆଶା ଦେଇ ଠକି ଦେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ। କିନ୍ତୁ ଦେଖନ୍ତୁ, ଆମ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ମହିଳା ବିକାଶ ପାଇଁ ଯୋଜନା କରି ମହିଳାମାନଙ୍କୁ ନିଯୁକ୍ତି କରିଥିବା ମାଆମାନଙ୍କୁ କେମିତି କାର୍ଯ୍ୟକ୍ଷମ କରିଛନ୍ତି। ଆମ ପୂର୍ବତନ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ମାଆମାନେ ଆଜି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି, କିନ୍ତୁ କେନ୍ଦ୍ରରୁ ନିଯୁକ୍ତି ପାଇଥିବା ଉଜ୍ଜଳା ଦିଦିମାନଙ୍କ ଆଖିରୁ ଆଜି ଲୁହ ଗଡ଼ୁଛି। ନିଜେ ନିଯୁକ୍ତି କରିଥିବା ମାଆମାନଙ୍କୁ ବେକାରୀ ବସାଇବା ଆମ ବିଜେପି ସରକାରଙ୍କ ଶାସନ ନୀତି। ଉଜ୍ଜଳା ଦିଦି ମାଆମାନେ କେନ୍ଦ୍ରରୁ ନିଯୁକ୍ତି ପାଇଛନ୍ତି, ତ ତାଙ୍କୁ ଓଡ଼ିଶାରେ କେହି ଚିହ୍ନି ନାହାନ୍ତି। ମାଆମାନଙ୍କର ଆଶା ଭରସା ଯେ ବିଜେପି ସରକାର ଆମ ଓଡ଼ିଶାର ଶାସକ ଦଳ, ତ ଆମର ଦୁଃଖ ନିଶ୍ଚୟ ଶୁଣିବେ, ଯେହେତୁ ଆମେ ବିଜେପି ସରକାରଙ୍କ ନିଯୁକ୍ତି କର୍ମଚାରୀ। ଏହି ଆଶା ନେଇ ଅର୍ଥ ଯୋଗାଡ଼ କରି କଷ୍ଟେ ମଷ୍ଟେ ବିଧାନସଭା ଆଗରେ ଯାଇ ଧାରଣାରେ ବସି ପଡ଼ୁଛନ୍ତି ଉଜ୍ଜଳା ଦିଦି ମାଆମାନେ। ଦେଖନ୍ତୁ କେମିତି ବସିଛନ୍ତି ମାଆମାନେ। ଉଜ୍ଜଳା ଦିଦି ମାଆମାନଙ୍କୁ ଏବେ ଚିହ୍ନି ପାରୁନାହାନ୍ତି ଆମର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ। ସେଇମାନେ ଏତେ ବଡ଼ ଖରାରେ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି, ହେଲେ ତାଙ୍କର ନିଦ ଭାଙ୍ଗୁନାହିଁ ଆମ ଉଜ୍ଜଳା ଦିଦିମାନଙ୍କ ପାଇଁ। ଉଜ୍ଜଳା ଦିଦି ମାଆମାନେ ନିରାଶ ହେଇ ଶେଷରେ ଘରକୁ ଫେରୁଛନ୍ତି। ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟରତ କରି ଦରମା ଦେବାର ପ୍ରତିଶ୍ରୁତି ଦେବେ କ'ଣ, ତାଙ୍କୁ ଚିହ୍ନୁନାହାନ୍ତି ଆମର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ। ଏ ହେଉଛି ଆମ ବିଜେପି ସରକାରଙ୍କ ଶାସନ ନୀତି।